ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଟଙ୍କା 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 ଆସିଲା ବେଳେ ସିଧା ଆସିଥିଲା, ଗଲାବେଳେ ହେଇକି ଯିବା କଥା ବଙ୍କା। ହେଲେ ଲୋଭ ସମ୍ଭାଳି ହେଲାନି, ଆଉ ଅଛି ଯେ ଯିବ, ଏକାଥରେ ହେଇଗଲା ଫାଙ୍କା।
ହେଡ୍ ସାର୍, ଆପଣ କିଭଳିଆ, ଆପଣଙ୍କର ଲୋଭଟା ମୁଁ ଖାଲି ସେଇଟା ଦେଖୁଛି।
ମୋଟେ ସେମିତି ହୁଅନି, ଖାଲି ମୋର ଏକୁଟିଆ ଲୋଭ, ତୁମର ଲୋଭ ନାହିଁ?
ମୋର ଲୋଭ ଥିଲେ ଏତେ ଅଛି କି? ତମେ ତ ଚାହୁଁଛ ଗୋଟେ ଟଙ୍କା ବି ଛାଡ଼ିବାନି।
ଏଇ ପରା ଖାଇଲା ବେଳକୁ ମିଶିକି ଖାଇଲେ, ଏବେ କଣ କହୁଛ ମୋର ଲୋଭ? ତମେ ତାହେଲେ ଟଙ୍କାଟା ଫେରେଇ ଦିଅ।
ତମେ ଏମିତି ରାଗି ଯାଉଛ କାହିଁକି ହେଡ୍ ସାର୍?
ଆଉ ରାଗିଲା ବେଳେ କଥାଟା ତୁମେ କହୁଛ।
ଶୁଣ, ତମେ ହେଲ ଜଣେ ପ୍ରଧାନ ଶିକ୍ଷକ, ମୁଁ ହେଲି କଣ ସ୍କୁଲ କମିଟିର ଅଧ୍ୟକ୍ଷ।
କିନ୍ତୁ ଆମ ଦି ଜଣଙ୍କର ଗୋଟିଏ ଲକ୍ଷ୍ୟ।
ମୁଁ କଣ ମନା କଲି? ସ୍କୁଲ ପାଇଁ ଆସିଥିଲା କେତେ? 7 ଲକ୍ଷ।
ହଁ, 7 ଲକ୍ଷ।
ମୁଁ କହିଲି ଆମେ କିଛି କାମ କରିଦବା, ଆଉ ଯାହା ହବ ଖାଇଦବା। ଆପଣ ତ କଣ କହିଲେ?
କଣ କହିଲେ?
ଆପଣ କହିଲେ ଯେ ନା, ଟୋଟାଲ କାମ କରିବାନି, କାମ କଲେ ଲୋକ ଜାଣିବେ ଟଙ୍କା ଆସିଥିଲା ବୋଲି, ଆମେ ସବୁ ଖାଇଦବା।
ଶୁଣନ୍ତୁ, ଆପଣ ହେଲେ ସ୍କୁଲ ଅଧ୍ୟକ୍ଷ, ଆପଣ କାମ କରିବାକୁ ଚାହୁଁଥିଲେ, ମୁଁ କଣ ମନା କଲି?
ନା, ମୁଁ କହୁଥିଲି ଗୋଟେ ରୁମ୍ ଆମେ ଯୋଡ଼ିଦବା, ବାରଣ୍ଡାର କାମ କିଛି ମରାମତି କରିଦବା, ଆଉ ଯାହା ହବ ଆମେ ଆମର ଖାଇଦବା।
ହଁ, ଆପଣ ଯାହା ଇଚ୍ଛା ସେୟା କଲେନି, ମତେ କଣ ଦୋଷ ଦଉଛନ୍ତି?
ମୁଁ ଗୋଟେ କଥା ଶୁଣିଲି, ସେଥିପାଇଁ ଦକ ଦକ ଲାଗିବାରୁ ମୁଁ ତମ ପାଖକୁ ଦୌଡ଼ିକି ଆସିଛି।
କି କଥା କୋଉଠି ଶୁଣିକି ଚାଲି ଆସୁଛ, ଏଠି ଆସିକି ବକର ବକର ହଉଛ?
ଶୁଣ, ମୁଁ ଯାହା ଶୁଣିଛି ଯଦି କଥାଟା ସତ ହେଇଥାଏ ତାହେଲେ ଭାରି ସାଂଘାତିକ।
କାହା ପାଇଁ?
ଆମ ପାଇଁ, ଆଉ କାହା ପାଇଁ?
କାହିଁକି, ଆମେ କଣ କଲି କି?
ଦେଖ, ମୁଁ ହେଲି ଚେୟାରମ୍ୟାନ, ଗୋଟେ ଶିକ୍ଷା ମନ୍ଦିର ପରିଚାଳନା ଦାୟିତ୍ୱରେ ଅଛି, ଆଉ ତମେ?
ମୁଁ ହେଲି ନୀତି ନୈତିକତାର ପାଠ ପଢଉଥିବା ପ୍ରଧାନ ଶିକ୍ଷକ, ହେଡ ସାର୍।
ହଁ, ଆମେ ଦି ଜଣ ଯାକ ମିଶିକି ସ୍କୁଲ ପାଇଁ ଆସିଥିବା ଟଙ୍କାକୁ ଖାଇ ଦେଇଛନ୍ତି।
ତମେ ଯେମିତିଆ ହଉଛ, ନିଜେ ନିଜେ କୋଉଠି ଧରା ପଡିଯିବ।
ଧରା ପଡିଯିବ କଣ, ମତେ ତ ଲାଗୁଛି ମତେ କିଏ ଧରି ପକେଇଲେ କି। ମୁଁ ମଝିରେ ମଝିରେ ଖାଲି ଝାଡି ହେଇଯାଉଛି, ତାପରେ ଦେଖୁଛି ନା କେହି ଧରିନାହାନ୍ତି ତ।
ତମେ ଚେୟାରମ୍ୟାନ ହେଇଛ ନା କଦଳୀଟା ହେଇଛ? ମତେ ଦେଖ, ଟଙ୍କା ତ ଖାଇଛ, ଏମିତି ଡରୁଛ କଣ?
ମନଟା ମୋଟେ ଭଲ ଲାଗୁନି, କଥାଟା ଶୁଣିଲା ବେଳକୁ ମନଟା ଖାଲି ଘାଣ୍ଟି ହଉଛି।
କୋଉ କଥାଟା ତମ ମନକୁ ଘାଣ୍ଟୁଛି ମତେ ଟିକେ କହିଲ।
ଆମରି ଭଳିଆ ଗୋଟେ ଯୋଡି, ଜଣେ ପ୍ରଧାନ ଶିକ୍ଷକ, ଜଣେ ଚେୟାରମ୍ୟାନ, ଦି ଜଣ ମିଶିକି ଟଙ୍କାକୁ ଚଳୁ କରିଦେଇଥିଲେ।
ହଁ, ହଁ,
ଏବେ ଭିଜିଲାନ୍ସ କୋର୍ଟ ଦି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛି।
ମାରି ଦେଲା ରେ।
ଦି ଜଣଙ୍କୁ 2 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ, ତା ସାଙ୍ଗକୁ 30,000 ଟଙ୍କା ଫାଇନି।
ଏଇ ବୋଝ ଉପରେ ଲଳିତା ବିଡା।
ଆଉ ଫାଇନି ନ ଦେଇ ପାରିଲେ ଆଉ 4 ମାସ ସଶ୍ରମ।
ସଶ୍ରମ? ବୁଝିଲେ ନା ଚେୟାରମ୍ୟାନ ବାବୁ, ମୋର ଶ୍ରମ କରିବାର ଅଭ୍ୟାସ କେବେଠୁ ଆଉ ନାହିଁ, ଏ ସଶ୍ରମ କଣ କରିବି?
ହଁ, ସେ କଥା କହିଲେ କେହି ବି ଶୁଣିବାର ନାହିଁ।
ଏବେ କଣ କରିବା?
ମୁଁ ସେଇ କଥା ତମକୁ ପଚାରିବାକୁ ଆସିଛି।
ଚେୟାରମ୍ୟାନ, ମତେ ରକ୍ଷା କର।
ମୁଁ ତ କହୁଛି ହେଡ ସାର୍, ମତେ ଟିକେ ରକ୍ଷା କର।
କିଏ କାହାକୁ ଧରିବ ନା କିଏ କାହାକୁ ଉଦ୍ଧାର କରିବ?
ଆଉ
ଦି ଜଣ ଆକେ ଦଣ୍ଡିତ ହବା।
ମୁଁ ମନା କରୁଛି ସବୁ ଖାଇବାନି, କିଛି କାମ ଆମେ କରିଦବା ବିଦ୍ୟାଳୟର। ତୁମେ ତ କହିଲ ସବୁ ଖାଇଦବା, କାମ ନାହିଁ କିଛି ଦରକାର। କ୍ରାଇମ ବ୍ରାଞ୍ଚ ଏବେ ହିସାବ ମାଗୁଛି ସରକାରୀ ଅନୁଦାନର, ଯେତିକି ଖାଇଛ ସବୁ ଗୋଟି ଗୋଟି, କେହି ପାଇବନି ନିସ୍ତାର।
ଇଏ ମତେ ଡରାନି ରେ ଶ୍ରୀଧର, ମୁଁ ଭାସିଯିବ ମୋ ପରିବାର, ଲୋକ ମୋରି ଉପରେ ଦେଖିବେ ଖବର, ରଖିବେ ନଜର।
ଆଉ ମୁଁ କଣ ପାଇବି ନିସ୍ତାର?